ସେ କାଲି ଠାରୁ ତ କିଛି ନାହିଁ ତାର, ଆଇଲା ଏଠି।
ବାପା, ତାକୁ ମାରନା ସେ।
କେହି ହାତ ଧରୁନି, କେହି ହାତ
ପଶି ଯାଉଛି। ସେ ଥାଉ, ତାକୁ ମାରନା, ମାନେ ଧର ମାରେ।
କିଏ ମାରିବ ଆଉ?
ସେ ଆଉ ତାକୁ ତାଡ଼ିଲ କାହିଁକି? ସେ ତ ରହିଛି।
ତାଡ଼ିଲା କିଏ?
ଯାଉନାହିଁ।
ଝିଅଟା ଛୋଟ ଛୁଆ କଥା, କିଏ ବାହାରି ଆସିବ କଣ?
ମୋଟେ କିଛି କରିବନି।
ହାତ ଦୂରକୁ ଆସିକି କହୁନୁ, ଦୂରକୁ କହୁନୁ। ତତେ କହୁଛି ଟିକେ ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା। ପପୁଲା ଭାଇ, ଦୂରକୁ ଯା, ମୋ କଥା ଶୁଣ। ଦୂରକୁ ଯା।
ସେଇଠି ରହ, ସେଇଠି ରହ।
ହାତ ମାଡ଼ି ବସିବ। ଲୋକଟା ସୁଦ ଏଟା।
କହିମି ତାକୁ। ଡିସେମ୍ବର 2025, ଭୋର ପାଖାପାଖି 8:30। ମୁଁ ଦେବତ ଦାସ ଆପଣଙ୍କୁ ଦେଖାଉଛି ଗୋଟେ ଏମିତି ଦୃଶ୍ୟ, ଯାହାକୁ ଦେଖିଲା ପରେ ଆପଣ ବି ଡିସାଇଡ୍ କରିକି ମୋତେ ଆଗେ ଜଣେଇବେ ଏଇଟା ଠିକ୍ କେତେ ଦୂର ଭୁଲ। ବଡ଼ ୟୁନିକ୍ ଜାଗା। ଏଇ ପବଲାଇ, ପବଲାଇ, ଏ ପବଲାଇ, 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 ପାଗଳ ନା କଣ? ମୂର୍ଖଟା ନା କଣ?
ଏ ମହାଜନ୍ତୁ।
ଜୀବନ ବଞ୍ଚିବା ଆଜ୍ଞା ବହୁତ ମୂଲ୍ୟବାନ କାମ। ମୁଁ ବି ଅନେକ ଥର ଆଜ୍ଞା ସାପକୁ ରେସ୍କ୍ୟୁ କରେ। ଯେବେ ବି କରେ ଆଜ୍ଞା, ସେଫ୍ଟିରେ କରେ। ଗୋଟେ ବୋତଲ କିମ୍ବା କୌଣସି ଗୋଟେ ସୁରକ୍ଷିତ ଜିନିଷରେ ନେଇକି କରେ ଆଜ୍ଞା। ଜାଣିଛି ଏଇ ଜୀବ ଯଦି କାହା କାମୁଡ଼ି ଦେବ ଆଜ୍ଞା, ଏକାଥରେ ଜୀବନ ଚାଲିଯିବ। ବହୁତ ଡେଞ୍ଜରସ୍ ଜିନିଷ। ଆଉ ଯେତିକି ବଡ଼ ଏ ସାପଟି ଥିଲା ଆଜ୍ଞା, ଯଦି ସତରେ କାମୁଡ଼ି ଦେଇଥାନ୍ତା ଆଜ୍ଞା, କାହାର ନା କାହାର ଜୀବନ ଚାଲି ଯାଇଥାନ୍ତା। ବାଡ଼ି ଉଠା, ଟିକେ ବାଡ଼ି ଉଠା, ଟିକେ ବାଡ଼ି ଉଠା।
ସେ କାଲି ଠାରୁ ତ କିଛି ନାହିଁ ତାର, ଆଇଲା ଏଠି।
ବାପା, ତାକୁ ମାରନା ସେ।
କେହି ହାତ ଧରୁନି, କେହି ହାତ
ପଶି ଯାଉଛି। ସେ ଥାଉ, ତାକୁ ମାରନା, ମାନେ ଧର ମାରେ।
କିଏ ମାରିବ ଆଉ?
ସେ ଆଉ ତାକୁ ତାଡ଼ିଲ କାହିଁକି? ସେ ତ ରହିଛି।
ତାଡ଼ିଲା କିଏ?
ଯାଉନାହିଁ।
ଝିଅଟା ଛୋଟ ଛୁଆ କଥା, କିଏ ବାହାରି ଆସିବ କଣ?
ମୋଟେ କିଛି କରିବନି।
ଆଉ ଏଟା କଣ ଜାଣିଛୁ? ହାତ ମାରିଲା। ଏ ଆଣି ଗୋଟେ ବୋତଲ ଆଣି। ଯୋଉ କୁକୁର ମାରି ଛାଡ଼ି ଆସେ।
ତାକୁ ନେଇଯାଉ।
ଏଇ କାଟି
କି ଭଳିଆ ଲୋକ ଏଟା!
ଏ ବାପୁ, ବୋତଲଟା କୁଆଡ଼େ ଗଲୁ ବୋତଲ?
କଣ ହେଇଛି?
ଘୋଡ଼ା ଡିମ୍ବ ହେଇଛି। ହାତ ଦୂରକୁ ଆସିକି କହୁନୁ, ଦୂରକୁ କହୁନୁ। ତତେ କହୁଛି ଟିକେ ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା। ପପୁଲା ଭାଇ, ଦୂରକୁ ଯା, ମୋ କଥା ଶୁଣ। ଦୂରକୁ ଯା।
ସେଇଠି ରହ, ସେଇଠି ରହ।
ହାତ ମାଡ଼ି ବସିବ। ଲୋକଟା ସୁଦ ଏଟା।
କହିମି ତାକୁ।
ପାଗଳା ହେଇଯାଇଛି ନା?
ଏ ଛୁଆଟେ।
ଚାଲ ଚାଲ, ସେଠି ଯୋଉଠି ଯିବ ସେଠି।
ସେଇ ଛାଡ଼, ସେଇ ଛାଡ଼। ଫୋପାଡ଼ି ଦେ, ଫୋପାଡ଼ି ଦେ, ଏକାଥରେ ଫୋପାଡ଼ି ଦେ। ହୁଁ।
ଯା। ଯା, ପଳା, ଯା ଯା ଯା, ତା ଭିତରକୁ ଯା। ତୋର ରହିବୁ ଏଇଠି ନିରାପଦରେ, ଇଆଡ଼େ ବୁଲିବୁ, ଯା।
ଗୋଟେ ବଢ଼ିଆ ସୁରକ୍ଷିତ ଜାଗାରେ ତାକୁ ଛାଡ଼ି ଦିଆଗଲା। ଏବେ ବହୁତ ସୁନ୍ଦର ଜାଗାରେ ସେ ଅଛି, ଯେଉଁଠି ସେ ବଞ୍ଚିପାରିବ ଆରାମସେ, ତା ଉପରେ ବିପଦ ଏତେ ରହିବନି। ଆଉ ଇଏ ଭଲ କାମ କଲେ ଆମ ପ୍ରଫୁଲ୍ଲ ଭାଇ। ସାପଟି ଯେଉଁ ଜାଗାରେ ଥିଲା ବଞ୍ଚି ନଥାନ୍ତା, ତାକୁ କେହି ନା କେହି ଆକ୍ରମଣ କରି ମାରି ଦେଇଥାନ୍ତା। ଆଉ ଏ କାମଟି ସେ ବହୁତ ରିସ୍କ ଉଠେଇ କଲେ। ଯାହା ହଉ, ବଞ୍ଚିଗଲା ସାପର ଜୀବନଟା। ତାକୁ ନେଇଯାଉ।
ଏଇ କାଟି।
କି ଭଳିଆ ଲୋକ ଏଟା! ଗୋଟେ ସ୍ନେକ୍ ରେସ୍କ୍ୟୁର ଭିଡ଼ିଓ। ବହୁତ ପିଲା ଏଠି ଅଛନ୍ତି, ଛୋଟ ଛୋଟ ପିଲା। ସାପଟିକି ରେସ୍କ୍ୟୁ କଲେ ପ୍ରଫୁଲ୍ଲ ଭାଇ।
ମାରି ଦେଇଥାନ୍ତେ, ମୋ ନଜର ଉପରେ ପଡ଼ିଗଲା। ମୁଁ ବିଲକୁ ଯାଇଥିଲି।
ଆଉ ହାତ ଧରିବ, ହାତ ଧରିବ।
ଆସିଲା ପରେ ଦେଖିଲା ବେଳକୁ ଏ ତାକୁ ଘେରି ଯାଇଛନ୍ତି, ମାରି ଦେଇଥାନ୍ତେ। ତାଡ଼ି
କି ଲୋକ!
ଦେଖିଲି ବହୁତ ଇଏ ହେଉଛି ଧୁରନ୍ଧର ସାପ। ଇଏ ବି ବହୁତ ଦୀର୍ଘ ବାଟ ବି ଚାଲି ଯାଇପାରିବ, ଇଏ ସବୁ କିଛି କରିପାରିବ। ଯାହାକୁ ମାରିବ ସିଏ ଆଉ ଫେରିବନି। କିନ୍ତୁ ମୁଁ ସେଇଆକୁ ଦେଖିଲି, ମୁଁ ତାର ଗୋଟେ ଏମିତି ଜ୍ଞାନ ମୋର ଅଛି, ମୁଁ
ଆଜ୍ଞା, ଗୋଟେ ନାଗ ସାପ ଭଳିଆ ଜନ୍ତୁକୁ ହାତରେ ଧରିବା କେତେ ଦୂର ଠିକ୍, କେତେ ଦୂର ଭୁଲ ଆଜ୍ଞା, ମୋ ହିସାବରେ ତ ଆଜ୍ଞା ବହୁତ ବହୁତ ବଡ଼ ଭୁଲ। ଯାହାହେଲେ ବି ବହୁତ ବିଷଧର, ଟିକିଏ ହାମ୍ପର ହେଇଥିଲେ କ'ଣ ନାହିଁ କ'ଣ ଘଟି ଯାଇଥାନ୍ତା। ତଥାପି ଭଗବାନ ଦ୍ୱାରା ସବୁ କିଛି କିଛି ଖରାପ ଘଟିଲାନି, ସାପଟିର ଜୀବନ ମଧ୍ୟ ବଞ୍ଚିଗଲା ଆଉ କାହାର କିଛି କ୍ଷତି ହେଲାନି। କିନ୍ତୁ ମୁଁ କେବେ ବି ଭାବିନି ଆଜ୍ଞା, କେବେ ବି କୌଣସି ସାଧାରଣ ଲୋକ ଯାଇକି ସାପକୁ କେବେ ବି, ଏ ଦୃଶ୍ୟ ମୁଁ ଯେଉଁଟା ଦେଖିଲି ଆଜ୍ଞା, ମୋ ନିଜକୁ ବି କେବେ ଠିକ୍ ଲାଗିଲାନି ଆଜ୍ଞା। ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ମୁଁ ଆଶା କରିବି ଆପଣ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଏଇଟା ଠିକ୍ କେତେ ଦୂର, ଭୁଲ କେତେ ଦୂର। ମୋତେ ଆଜ୍ଞା ଆଦୌ ଠିକ୍ ଲାଗିଲାନି ଯେ ଗୋଟେ ସାପକୁ ବଞ୍ଚେଇବା ପାଇଁ ହାତରେ ଧରି ତାକୁ ନେଇ ଛାଡ଼ିବା, ମୋତେ ଆଦୌ ଏ କଥା ଠିକ୍ ଲାଗୁନି।